ବିଧାନସଭାର ମୌସୁମୀ ଅଧିବେଶନର ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ଆଜି ବିଭିନ୍ନ ପ୍ରସଙ୍ଗରେ ଗୃହ ସରଗରମ ହୋଇପାରେ। ଦେଖିବା ଇଏ ସମ୍ପର୍କିତ ଖବର। ଆଜି ବିଧାନସଭାର ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନ ଏବଂ ପ୍ରଶ୍ନକାଳରେ ଗୃହ, ଅର୍ଥ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ, ଇସ୍ପାତ, ଖଣି, ସଂସଦୀୟ ବ୍ୟାପାର ଏବଂ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗର ଆଲୋଚନା ସବୁ ରହିଛି। ସବୁ ଗୁରୁତ୍ୱପୂର୍ଣ୍ଣ ବିଭାଗଗୁଡ଼ିକର ଆଲୋଚନା ରହିଛି ଏବଂ ପ୍ରଥମ ଦିନରେ ଅତିରିକ୍ତ ବଜେଟ୍ ଉପସ୍ଥାପିତ ହୋଇଥିବା ବେଳେ ଆଜିଠୁ ଗୃହରେ ବିଭିନ୍ନ ପ୍ରସଙ୍ଗ ଉଠାଇବାକୁ ରଣନୀତି କରିଛନ୍ତି ଉଭୟ ଶାସକ ଏବଂ ବିରୋଧୀ। ଏବଂ ବିରୋଧୀ ପୁରାପୁରି ତୟାର କିଭଳି ଭାବରେ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଘେରିବେ, କାରଣ ଖୁବ୍ କମ୍ ସମୟ ଏଥର ବିଧାନସଭା ବସୁଛି ଏବଂ ବିରୋଧୀଙ୍କ ପାଖରେ ପ୍ରସଙ୍ଗ ହିଁ ପ୍ରସଙ୍ଗ, ଅନେକ ପ୍ରସଙ୍ଗ ଅଛି କିଭଳି ଭାବରେ ସରକାରଙ୍କୁ ଘେରିବେ। ସେପଟେ ଶାସକ ଦଳ ମଧ୍ୟ ଗୃହ ଚାଲିଲା ବେଳେ ଯାହା ପ୍ରଶ୍ନ ଆସିବ ଜବାବ ଦିଆଯିବ ଏକଥା କହିଛି, କାରଣ କାଉଣ୍ଟର ଆଟାକ୍ ତ ନିଶ୍ଚିତ ଭାବରେ ଶାସକ କରିବ ବା ଯେଉଁ ଜବାବ ମାଗିବେ ତାର ଜବାବ ନିଶ୍ଚିତ ଭାବରେ ଦିଆଯିବ। ବିରୋଧୀ ଯେଉଁ ସବୁ ପ୍ରସଙ୍ଗ ନେଇକି ଆସିବେ ଆମେ ତାକୁ ସଠିକ ଭାବରେ ମୁକାବିଲା କରିବୁ। ଏହା ସହିତ ବିରୋଧୀଙ୍କୁ କାଉଣ୍ଟର କରିବା ଲାଗି ଶାସକ ଦଳ ମଧ୍ୟ ଅନେକ ପ୍ରସଙ୍ଗ ରଖିଛି। ତେଣୁ କିଭଳି ଭାବରେ ମୁକାବିଲା କରାଯିବ, କିଭଳି ଭାବରେ ଇଏ ରହିବ ସରଗରମ, ଇଏ ସବୁକୁ ନେଇକି ଇଏ ନିଶ୍ଚିତ ଏଥର ବିଧାନସଭା।
ନିଶ୍ଚିତ ଭାବରେ ବିଧାନସଭାର ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନ ଏବଂ ପ୍ରଶ୍ନକାଳରେ ଗୃହ, ଅର୍ଥ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ, ଇସ୍ପାତ ଓ ଖଣି, ସଂସଦୀୟ ବ୍ୟାପାର ଏବଂ ସାଧାରଣ ପ୍ରଶାସନ, ସାଧାରଣ ଅଭିଯୋଗ ଏସବୁ ବିଭାଗ ଉପରେ ଆଲୋଚନା ରହିଛି। କିନ୍ତୁ ଇତିଶ୍ରୀ ବି ଯେମିତିକି କହୁଥିଲେ, ବଡ଼ କଥା ହେଉଛି କି ଅତିରିକ୍ତ ବଜେଟ୍ ଉପସ୍ଥାପିତ ହୋଇସାରିଛି ପ୍ରଥମ ଦିନରେ, କିନ୍ତୁ ଆଜି ଗୃହ ସରଗରମ ହୋଇପାରେ, କାହିଁକିନା ବିରୋଧୀଙ୍କ ପାଖରେ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି। ବିରୋଧୀ କେମିତି ଶାସକ ଦଳକୁ ଘେରିବେ ସେ ନେଇକି ରଣନୀତି ଯେଉଁଠି ପ୍ରସ୍ତୁତ କରିଛନ୍ତି, ସେଠି ଶାସକ ଦଳ ମଧ୍ୟ କାଉଣ୍ଟର ଆଟାକ୍ ପାଇଁ ପ୍ରସ୍ତୁତ ହୋଇକି ରହିଛନ୍ତି। ଲକ୍ଷ୍ମୀଧର ମହାପାତ୍ରଙ୍କ ପାଖକୁ ଯିବା, ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ। ଲକ୍ଷ୍ମୀଧର, କ'ଣ ସୂଚନା ରହୁଛି? ଗୃହର ଚିତ୍ର ଆରମ୍ଭରୁ ଆମକୁ କ'ଣ ଦେଖିବା ପାଇଁ ମିଳିପାରେ, ସମ୍ଭାବନା କ'ଣ, ରଣନୀତି ତ ନିଶ୍ଚିତ ଭାବରେ ଉଭୟ ବିରୋଧୀ ଏବଂ ଶାସକ ନିଜ ନିଜର ପ୍ରସ୍ତୁତ କରିଛନ୍ତି, କ'ଣ ରହିପାରେ ମୋଟାମୋଟି ଭାବରେ ଚିତ୍ର? ଲକ୍ଷ୍ମୀଧର, ଯଦି ଶୁଣିପାରୁଛନ୍ତି ଆପଣ ଆମକୁ, ଗୃହର ଚିତ୍ର ଆଜି ଆରମ୍ଭରୁ କ'ଣ ରହିପାରେ? ଅନୁମାନ କରାଯାଉଛି କି ଆଜି ସରଗରମ ରହିବ ଗୃହ, କାହିଁକିନା ଶାସକ ବିରୋଧୀ ମୁହାଁମୁହିଁ ସ୍ଥିତିରେ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି ବିରୋଧୀଙ୍କ ପାଖରେ, ତାକୁ ଆଣିବେ, କାହିଁକିନା ଖୁବ୍ କମ୍ ସମୟରେ ଯେହେତୁ ରହିଛି କାର୍ଯ୍ୟ ଦିବସ ଗୁଡ଼ିକ ରହିଛି, ତେଣୁ ତାରି ଭିତରେ ସବୁ ପ୍ରସଙ୍ଗ ଟିକେ ଛୁଇଁ ଯିବା ପାଇଁ ଚେଷ୍ଟା କରିବେ ବିରୋଧୀ। କାଉଣ୍ଟର ଆଟାକ୍ ପାଇଁ ମଧ୍ୟ ଶାସକ ଦଳ ପ୍ରସ୍ତୁତ ହୋଇଛନ୍ତି, କ'ଣ ସୂଚନା? ଲକ୍ଷ୍ମୀଧରଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଏହାର ଭିତରେ ନିଶ୍ଚିତ ଭାବରେ ଆପଣଙ୍କୁ କହିବା ପାଇଁ ଚାହିଁବୁ କି ଆଜିଠୁ ବିଧାନସଭା କମ୍ପିବ ବୋଲି ଅନୁମାନ କରାଯାଉଛି, କାହିଁକିନା ପ୍ରଥମ ଦିନରେ ଅତିରିକ୍ତ ବଜେଟ୍ ତ ଉପସ୍ଥାପିତ ହୋଇସାରିଛି, କିନ୍ତୁ ବିଭିନ୍ନ ପ୍ରସଙ୍ଗରେ ଆଜି ଗୃହରେ ସରଗରମ ଆଲୋଚନା ହୋଇପାରେ ଏବଂ ଏସବୁ ପ୍ରସଙ୍ଗ ଉଠାଇବା ପାଇଁ ଉଭୟ ଶାସକ ଏବଂ ବିରୋଧୀ ନିଜ ନିଜ ରଣନୀତି ପ୍ରସ୍ତୁତ କରିଛନ୍ତି। ବିରୋଧୀ ଯେତେବେଳେ ଅନେକ ପ୍ରସଙ୍ଗ ଉଠାଇ ଶାସକ ଦଳକୁ ଘେରାଇବା ପାଇଁ ଚେଷ୍ଟା କରିବେ, ସେତେବେଳେ ଶାସକ ଦଳ ମଧ୍ୟ ବିରୋଧୀଙ୍କୁ କାଉଣ୍ଟର ଆଟାକ୍ କରିବା ପାଇଁ ସମସ୍ତ ପ୍ରଶ୍ନର ଉତ୍ତର ରଖିବା ପାଇଁ, ମୁକାବିଲା କରିବା ପାଇଁ ପ୍ରସ୍ତୁତ ଥିବା କଥା କହିଛନ୍ତି। ତା ସହିତ ବିରୋଧୀଙ୍କୁ କାଉଣ୍ଟର ଆଟାକ୍ କରିବା ପାଇଁ ମଧ୍ୟ ସେମାନେ ମଧ୍ୟ ତାଙ୍କର ରଣନୀତି ପ୍ରସ୍ତୁତ କରିଛନ୍ତି, ପ୍ରସଙ୍ଗ ରଖିଛନ୍ତି। ତେଣୁ ଗୃହ ଆରମ୍ଭ ହେବା ମାତ୍ରକେ କ'ଣ ଚିତ୍ର ଦେଖିବା ପାଇଁ ମିଳୁଛି, କେମିତି ଆଜି ଗୃହ କାର୍ଯ୍ୟ ଚାଲୁଛି, କାହିଁକିନା ଖୁବ୍ କମ୍ ସମୟ ଇଏ ବିଧାନସଭାର ଯେଉଁ କାର୍ଯ୍ୟ ଦିବସ ରହିଛି ଖୁବ୍ କମ୍ ସମୟ ରହିଛି, ତେଣୁ ଅନେକ ଗୁଡ଼ିଏ ପ୍ରସଙ୍ଗକୁ କେମିତି ଉଠାଯାଉଛି ଏବଂ ବଡ଼ ନଜର ନିଶ୍ଚିତ ଭାବରେ ରହିବ। ବାଚସ୍ପତି ହିସାବରେ ପ୍ରମିଳା ମଲ୍ଲିକ ଦାୟିତ୍ୱ ଗ୍ରହଣ କରିଛନ୍ତି, ତେଣୁ ଗୃହ ପରିଚାଳନା କେମିତି କରୁଛନ୍ତି, କେମିତି ଉଭୟ ପକ୍ଷଙ୍କୁ ସମ୍ଭାଳୁଛନ୍ତି ଏବଂ ତା ସହିତ ଗୃହ କାର୍ଯ୍ୟକୁ କେମିତି ସ୍ୱାଭାବିକ କରିପାରୁଛନ୍ତି, ତା ଉପରେ ବି ଗୋଟେ ବଡ଼ ନଜର ରହିବ। କିନ୍ତୁ ଆଜି ମୋଟାମୋଟି ଭାବରେ ଚିତ୍ର କ'ଣ ରହିପାରେ, ଆମେ ଯିବା, ଲକ୍ଷ୍ମୀଧର ମହାପାତ୍ର ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ। ଲକ୍ଷ୍ମୀଧର, କ'ଣ ଚିତ୍ର ଆସିପାରେ ଗୃହ କାର୍ଯ୍ୟ ଆରମ୍ଭ?
ଦେଖନ୍ତୁ ମୌସୁମୀ, ଆଜି ଗୃହ ବେଶ ସରଗରମ ରହିବ, କାରଣ ଆପଣ ଜାଣିଥିବେ ପ୍ରଶ୍ନକାଳରେ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି। ଗୃହ ଅଛି, ଅର୍ଥ ଅଛି, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ଅଛି, ସାଧାରଣ ପ୍ରଶାସନ ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି। ତେଣୁ ଏଥିରେ ଯଦି ପ୍ରଶ୍ନକାଳ ସ୍ୱାଭାବିକ ହୁଏ ତାହେଲେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ, ବହୁତ ଆଇନ ଶୃଙ୍ଖଳା ପ୍ରସଙ୍ଗିତ ପ୍ରସଙ୍ଗରେ ଅନେକ ପ୍ରଶ୍ନ ମଧ୍ୟ ଉଠିପାରିବ। କିନ୍ତୁ ଆଜି ସବୁଠୁ ବଡ଼ କଥା ହେଲା ଯେ 5T ସଂକ୍ରାନ୍ତ ଏକ ମୁଲତବୀ ପ୍ରସ୍ତାବ ଗୃହରେ ଆବେଦନ କରିଥିଲେ ବିରୋଧୀ ଦଳ ପକ୍ଷରୁ।
ତାପରେ ମୁଲତବୀ ପ୍ରସ୍ତାବ ସଂକ୍ରାନ୍ତରେ ଆଲୋଚନା କରିବା ପାଇଁ, କିନ୍ତୁ ସେ ମୁଲତବୀ ପ୍ରସ୍ତାବ ଗ୍ରହଣ କରାଯାଇ ନାହିଁ, ବାଚସ୍ପତି ଗ୍ରହଣ କରିନାହାନ୍ତି। ତ ସେ ଦୃଷ୍ଟିକୋଣରୁ ବିରୋଧୀ ପକ୍ଷରୁ, ଯେହେତୁ ବିଜେପି ଦଳ ପକ୍ଷରୁ ଏ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା, ତେଣୁ ଯଦି ଗ୍ରହଣ ହେଇନାହିଁ ତ କ'ଣ କାରଣ ପାଇଁ ଗ୍ରହଣ ହେଇନି ସେ ସଂକ୍ରାନ୍ତରେ ପ୍ରଶ୍ନ ଆରମ୍ଭରୁ ବିଜେପି ପକ୍ଷରୁ ମଧ୍ୟ ଏ ସଂକ୍ରାନ୍ତରେ ଜବାବ ସୱାଲ ହୋଇପାରେ ଏବଂ ଆରମ୍ଭରୁ ଗୃହରେ ହଟ୍ଟଗୋଳ ହେବାର ସମ୍ଭାବନା ରହିଛି ବୋଲି ଯାହା ସୂଚନା ରହିଛି। କିନ୍ତୁ ଯେଉଁଭଳି ଭାବରେ ଆଜି ଏ ଯେଉଁ ସେସନ୍ ରହିଛି, ମୌସୁମୀ ଅଧିବେଶନ, ହାତରେ ମାତ୍ର ବହୁତ କମ୍ ସମୟ ବିରୋଧୀଙ୍କର, ମାତ୍ର 5ଟି ଦିନ ମିଳିବ ସେମାନଙ୍କୁ ବିଭିନ୍ନ ପ୍ରସଙ୍ଗ ଉଠାଇବା ପାଇଁ। ତେଣୁ ସେମାନେ ଚାହିଁବେ ନାହିଁ ଯେ 5ଟି ଦିନ ଯାକ କୌଣସି ପ୍ରକାର ବି ସେମାନେ ହାତଛଡ଼ା କରିବାକୁ, କାରଣ ଆପଣ ଜାଣିଥିବେ ଅନେକ ପ୍ରସଙ୍ଗ ରହିଛି, ଆଇନ ଶୃଙ୍ଖଳା ରହିଛି, ଶିକ୍ଷା ରହିଛି, ସ୍ୱାସ୍ଥ୍ୟ ରହିଛି ଏବଂ ଖଣି ସମ୍ପର୍କିତ ଅନେକ ପ୍ରସଙ୍ଗ ରହିଛି ଏବଂ ଜମି ଦୁର୍ନୀତି କଥା ମଧ୍ୟ ଗୃହରେ ଉଠାଇ ପାରନ୍ତି ବିରୋଧୀ। ଏସବୁ ପ୍ରସଙ୍ଗ କିଭଳି ଭାବେ ଉଠିବେ ସେମାନେ ବିଧାୟକ ଦଳ ବୈଠକ ବସି ରଣନୀତି ସ୍ଥିର କରିସାରିଛନ୍ତି। ତେଣୁ ଆଜି ଯେହେତୁ ମୁଲତବୀ ପ୍ରସ୍ତାବକୁ ଗ୍ରହଣ କରିନାହାନ୍ତି ବାଚସ୍ପତି, ସେ ଦୃଷ୍ଟିକୋଣରୁ ଆଜି ଗୃହରେ ପ୍ରଶ୍ନକାଳ ଆରମ୍ଭରୁ ଗୃହରେ ହଟ୍ଟଗୋଳ ହୋଇପାରେ, ଯାହା ସମ୍ଭାବନା ଦେଖିବାକୁ ମିଳିଛି। କାରଣ ଯେହେତୁ ମୁଖ୍ୟ ବିରୋଧୀ ଦଳ ବିଜେପି ପକ୍ଷରୁ ଏହି ମୁଲତବୀ ପ୍ରସ୍ତାବ ଦିଆଯାଇଛି, ତାହା ଗ୍ରହଣ ହେଇନାହିଁ, ତେଣୁ ତାହାର କାରଣ କାହିଁକି ଏହାକୁ ଗ୍ରହଣ କରାଗଲା ନାହିଁ, ସେ ତାକୁ ନେଇକରି ପ୍ରଶ୍ନ ଆରମ୍ଭରୁ ବିରୋଧୀ ପ୍ରଶ୍ନ ଉଠାଇ ପାରନ୍ତି। ଆଉ ଗୋଟିଏ କଥା ହେଲା, ଆଜି ସମସ୍ତଙ୍କ ନଜର ରହିଛି ପ୍ରଥମ ମହିଳା ବାଚସ୍ପତି ପ୍ରମିଳା ମଲ୍ଲିକଙ୍କ ଉପରେ, ଯେ ପ୍ରକୃତରେ ସେ କିଭଳି ଭାବରେ ଆଜି ଗୃହ ଚଳାଉଛନ୍ତି, ଉଭୟ ବିରୋଧୀ ଆଉ ଶାସକଙ୍କୁ କିଭଳି ଭାବରେ ସମନ୍ୱୟ ରକ୍ଷା କରି ଗୃହକୁ ସ୍ୱାଭାବିକ ଫେରାଉଛନ୍ତି, ତାଙ୍କ ଉପରେ ହିଁ ସମସ୍ତଙ୍କ ନଜର ରହୁଛି। ମୌସୁମୀ।
ବିଲକୁଲ ଏବଂ
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଆପଣ ଯେମିତି ଭାବରେ କହୁଥିଲେ, ଆଜି ପ୍ରସଙ୍ଗ ହିଁ ପ୍ରସଙ୍ଗ ବିରୋଧୀ ଦଳଙ୍କ ପାଖରେ ଏବଂ ଇଏ ପ୍ରସଙ୍ଗକୁ ନେଇକି କେତେ ଏନକ୍ୟାସ୍ କରିପାରୁଛନ୍ତି ବିରୋଧୀ ବା ଗୃହରେ କେତେ ଉଠାଯାଇପାରୁଛି, କେତେ ଆଲୋଚନା କରାଯାଇପାରୁଛି, କାରଣ ଶାସକ ଦଳ ମଧ୍ୟ କାଉଣ୍ଟର କରିବା ପାଇଁ, ମୁକାବିଲା କରିବା ପାଇଁ ଜବାବ ତୟାର କରିକି ରଖିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେମିତି ଆମକୁ କହୁଥିଲେ ଲକ୍ଷ୍ମୀଧର, ଯେ କମ୍ ସମୟ ଏବଂ ୟା ଭିତରେ କେତେ ଅଧିକ ଇଏ ଆଲୋଚନା କରାଯାଇପାରିବ ବିଭିନ୍ନ ଯେଉଁ ରହିଛି ପ୍ରସଙ୍ଗ।